ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଇଟା ଟାଇମ୍ ହଉଥିଲା ସନ୍ଧ୍ୟା ବେଲର୍, ସନ୍ଧ୍ୟା ବେଲେ 7:30, 7 ହେନ୍ତା ହେଇଯାଉଥିଲା। ଆଉ ଇହାଦେ ମୁଇଁ ଟିକେ ସୋଫାକେ ଚେଞ୍ଜ କରବି। ସୋଫାକେ ମାନେ ସୋଫା କଭର୍, ତକିଆ କଭର୍ ଯେନ୍ଟା ବି ଅଛି, ବହୁତ ଦିନ ହେଇଗଲାନ ଚେଞ୍ଜ ନା କରିଥି। ତ ଇନ କିନି ମୁଇଁ ଇହାଦେ ପଙ୍ଖାଟେ ବି ଲଗାମି, ଯେନ ସୋଫା ମୁଇଁ ରଖିଛେଁ। ଆଘନୁ ପଙ୍ଖା ନାଇଁ ଥାଇ, ଲାଇଟ୍ ବି ନାଇଁ ଥାଇ। ପହେଲା ତ ଯେତେବେଲେ ଷ୍ଟାର୍ଟ ମାନେ ଆମେ ରହିଲୁ, ହେତ୍କି ବେଲେ ଲାଇଟ୍ ଥିଲା, ବାକି ମଝିଥି ଲାଇଟ୍ କିନି ଇନଟା ଅଲଗାଲା ହେଇଥିଲା। ତ ସେଟାକେ ମୁଇଁ ଆଜକା ଲଗେଇ କହେମି, ଆଉ ତାର୍ ସାଙ୍ଗେ ପଙ୍ଖା ଗୋଟେ ବି ଲଗେଇ କହେମି, ଯେନ୍ତାକି ଲୋକ୍ ବାକ୍ ଆସିଲେ ଇନ ବସୁଛନ୍ ବେଲେ ଇନ ପଙ୍ଖାଟେ ଥିବାର ବହୁତ ଜରୁରୀ ଏ। ତ ହେଥିର୍ଲାଗି ମୁଇଁ ଇଟା ସବୁକେ ସଫା କରୁଛେଁ। ଧୁଇଲ୍ ଧୁଲା ହେଇଯାଇଛେ, ବହୁତ ଦିନ ହେଇଗଲାନ ସଫା ନା କରୁଥାଇ। ତ ଏଟାକେ ଝାରି ଝୁରାକିରି ସୋଫା କଭର୍ ବି ଚେଞ୍ଜ କରମି, ନୂଆଟା ଲଗାମି। ନୂଆଟା ମୁଇଁ ମଗେଇଛେଁ, ତ ଆପଣମାନେ ଦେଖିବେ ସେଟା ଭଲ୍ ଲାଗ୍ଲା କି ନି ଯେ ବି ବତାବେ। ବହୁତ ବଢ଼ିଆ ଲାଗ୍ଲା ମତେ ସୋଫା କଭର୍ଟା। ତାର୍ ସାଙ୍ଗେ ତକିଆ କଭର୍ ବି ଅଛି, ବାକି ସେଟା ମୁଇଁ ଫିର୍ ଲଗାମି। ଏଇଟା ଆଗ ଲଗେଇ ଦେସି, ତାର୍ ବାଦ ଯାଇକିରି। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। କେହି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ଆଉ ବାସ୍ ସେତ୍କି କହେମି। ତ ଚାଲୁନ୍ ଫିର୍ ମୁଇଁ କାମ ବୁତା କରସି। ଇନ ମୁଇଁ ମ୍ୟୁଜିକ୍ ଦେଇଦେମି, କାଁଜେ ବେଲେ କିନି ଆମର୍ ଘରେ ଯେନ୍ତା କି ମୁଇଁ କହିଥିଲି, ବହୁତଟେ କାମ ଚାଲିଛି ଇହାଦେ। ତ କେତେବେଲେ କେନ୍ତା କାଁ କାଁ ସାଉଣ୍ଡ ବି ଆଏସି, ତ ସେଥିର୍ଲାଗି କେତେଟା ଜାଗାରେ ମୁଇଁ ମ୍ୟୁଜିକ୍ ବି ଦେଇଦେସି। ତ ଇହାଦେ ଇଟା ସୋଫାର କଭର୍ ସବୁ ବହରେଇ ଦଉଛେ ମୁଇଁ, ଇଟାକେ କାଚବାର୍କେ ପଡ଼ବା, ଯେନ୍ତା କି ଇହାଦେ ନୂଆଖାଇ ଫେର୍ ଆସ୍ଲାନ। ତ ସେଥିର୍ଲାଗି ତ ସବୁ କପଡ଼ା ଲତା ହେନ୍ତି ବି କାଚବାର୍କେ ହିଁ ପଡ଼ବା। ତ ମୁଇଁ ସେଟାକେ କିନି ରଖି ଦଉଛେଁ। ଆଜକା ବିଲକୁଲ ବି ଟାଇମ୍ ନାଇନ କାଚବାର୍, କାହିଁକି ଇଟା ସଫା ସୁତରା କରବାର୍ ଅଛେ ମତେ ଟିକେ ରନ୍ଧା ଘରକେ ବି। ତ ଆଜକା କିନି ଲେଟ୍ ହେଇଯିବା ବହୁତଟେ। ତ ମୁଇଁ ଭାବଲି କି ଆଜ୍ ରଖିଦେସି ଖାଲି, ଆଉ କାଏଲ୍ ପରଦିନ ଯେବେ ବି ସକାଳୁ ଟିକେ ଗାଧବାର୍ ଲେଖେ ଟାଇମ୍ ମିଲବା ମତେ, ହେଦିନ ହିଁ କାଚମି ଇଟାକେ। ତ ଦେଖୁନ୍, ଇଟା ସୋଫାର ଯେନ୍ ଟେବୁଲ୍ ଅଛେ, ସେଟାକେ ମୁଇଁ ତରା କରିଦେଇଛେଁ, କାଏଁଯେ ବେଲେ ମଝାନେ ରହିଯାଉଥିଲା କିନି, ବେଲେ ବିଲକୁଲ ବି ଜାଗା ଆସିଯାଇ ନା ହଉଥି। ତ ମୁଇଁ ଭାବଲି କି ଇନ ରଖିଦେସି ଯେ କିନି ତରା ଯେତେବେଲେ ଦରକାର ପଡ଼ବା ଫିର୍ ଘିଚି ଆନମି, ନା ବେଲେ ଏନ୍ତାନ ଥିବା କହିକିରି। ତ ଇନ ମହାରାଜ ଆମର୍ ଶୁଇଛନ୍, ଆଉ ମୁଇଁ ଇଟା ବଣ୍ଢେଇ ଚତରେଇ ଦେମି ଟିକେ ଘର୍ ଦୁଆର୍କେ, ତାର୍ପରେ ଯାଇକିରି ରନ୍ଧା ଘର୍କେ ଟିକେ ସଫା କର୍ମି। ଆଉ ଇଟା ହେଲାନ ବନେ ଦିନ, କେତନିଟେ ମୂଷା କିନି ଆମର୍ ରନ୍ଧା ଘରେ କିନ୍ଦରୁଥିଲେ, ତ ସେମାନେ କିନି ସବୁଥି ହଗି ଉଗା ନେଇଛନ୍ ପୁରା ସବୁଥି। ମାନେ କାଣା କହେମି, ଯେନ୍ତାକି ଷ୍ଟୋର୍ କରିକିରି କେନ୍ସି ବି ଜିନିଷ୍ଟା ଗିନା ଖୁରି ରଖିଥିଲି କିନି ମୁଇଁ, ସେଟା ମାନକେ ସବୁ କିନି ହେନ୍ତା ହସ୍କଟ୍ କରିଦେଇଛନ୍। ତ ସେ ସବୁକେ ସଫା କର୍ମି, ଗ୍ୟାସ୍ ତଲ୍ ହେଲା, ରନ୍ଧା ଘରର୍ ତଲ୍କେ ହେଲା, ସେ ସବୁକେ ସଫା କଲେ ଯାଇକିରି। ହଁ, ତାର୍ପରେ ମୁଇଁ ଆଜ୍ ଭାବଲି କି ଫ୍ରିଜ୍ର ଯେନ୍ କପଡ଼ା ମୁଇଁ ଡାବିଥିସି, ଖୋଲ୍ ଯେନ୍ ଅଛି, ସେଟା ବି ବହୁତ ଦିନ ହେଇଗଲାନ ସଫା ନା କରିଥି। ଆଉ ସେଥିର୍ ପକେଟ୍ ପକେଟ୍ ଯେନ୍ ଥିସି କିନି, ସେଥି ଯେ ନା କହନ ଯେତ୍କି ସାମାନ ଅଛି ଯେ, କେତେ ପ୍ରକାରର ସାମାନ ଦେଖବ, ରବର୍ ନୁ ନେଇକିରି, ମାସ୍କ ନୁ ନେଇକିରି, ଆମର୍ ମାହିର ପେନ୍, ଡାଟ୍ ସବୁ ଥୁଆ ହେଇଛେ ସେଥି। ତ ସେଟା ମାନଙ୍କୁ ସବୁ ମୁଇଁ ଅଲଗେଇ କରି ଇହାଦେ ରଖିଦେମି, ଆଉ ତାର୍ପରେ ଯାଇକିରି ମୁଇଁ ସେଟାକେ କାଚ୍ମି। ଆଉ ବାସ୍ ହେନ୍ତା ହେଇକରି କାମଟା ଆଜକା ମୋର୍ ଯିବା। ଆଜକା କିଛି ବି ହେନ୍ତା ରନ୍ଧା ବଢ଼ା କି କିଛି ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ବି କରି ନା ପାରବାର୍ ଇଥର। ଆଜକା ବୋଲିକରି ନେଇ, ଇଥର କେନ ମୁଇଁ ହେନ୍ତା ସେୟାର କରୁଛେଁ, ଆଘର୍ ବାଗିର୍ ନା କରିପାରବାର୍। ଯେନ୍ଟା ବି ହଉଛେ ଟିକେ ମିକେ 2 ଦିନ 3 ଦିନ କରିକିରି ଭିଡ଼ିଓ ଦେଇ ଦଉଛେଁ ଆପଣମାନଙ୍କୁ ଲେଟ୍ ଲେଟ୍ର, ତ ସେଥିର୍ଲାଗି ବି ସରି କହୁଛେଁ।
ଆଉ ହେନ୍ତା କରୁଛେଁ ଯେ କିନି ପ୍ରାୟ ଲୋକ୍ ମତେ କହୁଛନ୍ ଘମଣ୍ଡି ହେଇଗଲନ, ଘମଣ୍ଡି ହେଇଗଲନ। ହେନ୍ତା କିଛି ବି ନୁହେଁ। ମୁଇଁ କାଁ ହେଲେ ଯେ ଘମଣ୍ଡି ହେମି? ଆପଣମାନଙ୍କର୍ ଲାଗି ସବୁ କିଛି ଆଏ। ଆଉ ମୁଇଁ ଘମଣ୍ଡ କରିକିରି କାହାକେ କର୍ମି? ଆଉ ଆପଣମାନଙ୍କର୍ ଲାଗି ବୋଲି ହିଁ ସବୁ କିଛି ମୋର୍ ଲାଇଫ୍ରେ ଚେଞ୍ଜ ହେଇଛେ। ତ ବିଲକୁଲ ବି ଘମଣ୍ଡ ନାଇଁ କରବାର୍ ମୁଇଁ। ବାକି ଟିକେ ସିଚୁଏସନ୍ ଜାନୁଛନ୍ ତ ଟିକେ ଜାନିକିରି ଆପଣମାନେ ବି ବୁଝବାର୍କେ ଚେଷ୍ଟା କରବେ। ଆଉ କମେଣ୍ଟର ରିପ୍ଲାଏ ନା ଦେବାର୍ ହେଟା ବି କହେସନ୍, ତ ହେଟା ବି ମୁଇଁ କହିଦଉଛେଁ କି ଇଥର ନାଇଁ ପାରବାର୍ ଦେଇ, ଟାଇମ୍ ହିଁ ନାଇଁ ମିଲବାର୍ ମତେ। ଆଉ ଯେତେବେଲେ ବି ଟିକେ ଟାଇମ୍ ମିଲୁଛେ ନା, ମାନେ ଖାଉନ୍ କି ଯେନ୍ତା ଖୁରିକିନା ଗଦେଇକିରି ମୁଇଁ ଘାଏ ଶୋଉଛେଁ, ମାନେ ଖାଲି ଶୁଇତି ଶୁଇତି ଲାଗୁଛେ। କଥା ହେଇ ହେଇ ବି ଦେଖୁଛନ୍ ଆପଣମାନେ, ସଁ ସଁ ଲାଗୁଛେ। ଆଉ ହେଟା ତ ସବୁଦିନରେ ହେଟା ହେସି। ପ୍ରାୟ ଲୋକ୍ କହିଲେ ମତେ, ଦିଦି ହେନ୍ତା ହେସି ପ୍ରେଗନେନ୍ସି ଟାଇମ୍ରେ ବୋଲିକରି। ତ ହେଟା କିଛି ଡରବାର୍ ନାଇଁନ, ଡକ୍ଟର ବି କହିଲେ ଡରବାର୍ ନାଇଁନ ହେନ୍ତା କିଛି, ହେଟା ହେସି କହିକିରି। ତ ବାସ୍, ଆଉ ଇଟା ଇହାଦେ ମୁଇଁ ଫ୍ରିଜ୍କେ ଟିକେ ଲାଇଜଲ୍ ଯେନ୍ ଥିସି ନିକେଁ, ସେଥି ଟିକେ ସଫା କରିଦେମି। ତାର୍ପରେ ପଲଙ୍କର ଯେନ୍ ଉପର ଉପର ଠାନ୍ ମାନେ ନା ଅଛି କି ଆମର୍, ସେଟା ବି ବହୁତ୍ ମଇଲା ହେଇଛେ, ସେଟାକେ ବି ସଫା କରବାର୍ ଅଛି। ଆଉ ଟେଡି ବିୟର୍ ମାନେ ଏଇଟା ମୁଇଁ ହୋମ୍ ଡେକୋରର ରିଭ୍ୟୁ, ସରି, ହୋମ୍ ଡେକୋରର ରିଭ୍ୟୁ ଲାଗି ମଗେଇଛେଁ, ଯେନ୍ଟାକି ଆପଣମାନଙ୍କୁ ଦେମି ବହୁତ ଜଲ୍ଦି। ଆଉ ବହୁତଟି ସାମାନ ହେଇଯାଉଛି ଇ ଘରେ କିନି, କୁଚା ପେଲା ହେଇଯାଉଛି, ମାନେ କି ବିଲକୁଲ ବି ସ୍ପେସ୍ ନାଇଁନ, କେନ ଟିକେ ବସ୍ମି ଖାଏମି କି କେନ ଟିକେ ହାଏ କରି ସାଁସ୍ ନେମି କହିଲେ ବି ଜାଗା ନାଇଁ ହେବାର୍। ତ ଏନ୍ତା ଘର୍ ବେକାର୍ ଲାଗ୍ସି ନା, ମାନେ ବେଶୀ ସାମାନ ପତ୍ର କୁଚା ପେଲା ହେଲେ କିନି, ସ୍ପେସ୍ ନାଇଁ ଥିବା ବେଲେ କିନି, ମାନେ ପୁରା ମାନେ କେନ୍ତା ଗୁଟେ ଲାଗ୍ସି, ଭଲ୍ ନାଇଁ ଲାଗେ। ତ କାଁ କର୍ମା, ସାମାନ ପତ୍ର ରଖ୍ବାର୍ ବି ତ ଆଉ ଘର୍ ନାଇଁନ। ଆଉ ଯେନ୍ ସାମାନ ମାନେ ଆଇଛେ କିନି, ସେଟା ବାପସ୍ ଦେବାର୍ ଅଛେ ମତେ। ତ ସେଥିଲାଗି ବୋଲିକିରି ମୁଇଁ ବସ୍ତାତି ଭରିକିରି ରଖିଛେଁ। ସେ ଯଦି ନେବାର୍ କେ ଆସ୍ବେ ବେଲେ ମୁଇଁ ସେଟାକେ ଫଟ୍ନୁ ଯେନ୍ତା ଦେଇପାର୍ମି। ଆଉ ଅଲଗା କେନ ରଖିଦେବ ବାକସ୍ ବୁକ୍ସା ମାନକେ ହେଲେ ଫିର୍ ଭରେଇକିରି ଦେବାଟା ମହା ମୁସ୍କିଲ୍ ଏ। ତ ହେଥିର୍ଲାଗି ମୁଇଁ ବାହାରେ ନ ରଖିଦେଇଛେଁ ଏଟାକେ। ତ ଦେଖୁନ୍, ଏଇଟା ଚାଉଲ୍ ମାନକେ କିନି ବାହାରେ ଗୁଡ଼ାଦୁ ରଖିଥିଲି ଅଲୁଆ ଚାଉଲ୍, ସେଥି ମୂଷା ଲେଣି ଯେନା କହନ ଗୁର୍ଦୁଟେ। ତ ମୁଇଁ ଏଟାକେ ସବୁ ଇହାଦେ ଅଲଗାମି। ଆଉ ମୂଷାର ଯେନ୍ ହଗି ହୁଗା ନେଇଥିସନ୍ କିନି, ଇ ୱାର୍ଡ଼ଟା ମୁଇଁ ଟିକେ ବେଶୀ କହିଲିନ ତ ବେଲେ ବହୁତ ଲୋକ୍ କହିବେ କି ଦିଦି ତୁମେ ଭଲ୍ କଥା ନା କହେବାର୍ କହିକିରି। ତ ସେଥିର୍ଲାଗି ଟିକେ ସରି ବି କହିଦଉଛେଁ। ତ ହେ ଜିନିଷ୍ ମାନେ କିନି ଯାଏ ନାଇଁ ପାଛ୍ର କି ତୁମେ ଯାହା କର, ଧୁଇଲେ ବି ନାଇଁ ଯାଏ। ତ ହେଥିର୍ଲାଗି କିନି ଦେଖ୍ମା କାଣା କରିହେବା ଯେ ସେଟା। ତ ବାସ୍, ଇନ ମୁଇଁ ସବୁ କାମ୍ ସାରିକରି ଗାଧି ବୁଢ଼ି କରି ଇଟା ପୂଜା ପାଠ କରୁଛେଁ। ଦେଖୁନ୍, ସବୁ ଡ୍ରାମ୍ ବାଲ୍ଟି ଯେନ୍ ଯେନ୍ଟା ବି ଥିଲା, ମାନେ ଯେନ୍ଟା ଖାଲି ହେଲା ମାନେ କି ସେଟା ମାନେ ସବୁ ସଫା କରିଦେଇଛେଁ। ଆଉ ଇହାଦିନ ଇଟା 2-3 ତାରିଖ ହେଇଗଲାନ, 11 ତାରିଖ ତ ନୂଆଖାଇ ଏ। ତ ଧୀରେ ଧୀରେ କରି କାମ୍ ମାନେ ଟିକେ ଟିକେ କରି ଉସରାମି ବେଲେ ଯାଇକିରି ସେ ଟାଇମ୍ ତକ୍କେ ଉସରେଇ ପାରମି। ଆଉ ଦିନେ ଦୁଇ ଦିନ ଥିବା ଆଉ କର୍ମି ବେଲେ ଟିକେ ଭିଡ଼ା କାମ୍ ପଡ଼ିଯିବା ମତେ। ତ ହେଥିର୍ଲାଗି ମୁଇଁ ଇହାଦିନୁ ଇଟା ଷ୍ଟାର୍ଟ କରିଦେଇଛେଁ କାମ୍ କରବାଟା, ନୂଆଖାଇର ତେୟାରୀ ଯେନ୍ଟାକି। ଆଉ ପ୍ରାୟ ଲୋକ୍ ଏଥର ନୂଆଖାଇରେ ଆଏବେ, କାଁଜେ ବେଲେ ଇହାଦେ ଲକଡାଉନ୍ ଖୋଲିଛେ, ଆମର୍ ଆଡ଼େ ତ ଖୋଲା ଅଛି। ଆଉ ସମସ୍ତେ କହୁଥିଲେ ସ୍କୁଲ ଖୋଲିଲାନ କାଁ ବୋଲି, ତ ଆମର୍ ମାହି ତ ଏଇଟା ସ୍କୁଲ ବି ଯାଉଛେ। ଲେକିନ୍ ଫିର୍ ଲୋକ୍ କହୁଛନ୍ ଯେ କିନି ଦଶହରା ମାସେ ଫିର୍ ସେ ଗୁଟେ ଆସ୍ବା, ଯେନ୍ଥିରେ କି ଫିର୍ ସେ ସବୁ କିଛି ବନ୍ଦ ହେବା ବୋଲିକରି। ଇହାଦେ ଖୋଲା ଅଛି ବେଲେ କେତେ ଭଲ୍ ଲାଗୁଛେ ନା, ଯେତେବେଲେ ଫେର୍ ବନ୍ଦ ହେଇଯିବା, ଫେର୍ ସେନ୍ତା ଆଘର୍ ମହଲଟା ଫେର୍ ପଲେଇ ଆସ୍ବା। ତ ଭଗବାନ କରୁ ଇ ଜିନିଷଟା କିନି ଜଲ୍ଦି ଜଲ୍ଦି ପଲେଇ ଯାଉ, ଆଉ ଏନ୍ତା ସବୁଦିନ ଖୋଲା ହେଇକିରି ଥାଉ। ଛୁଆମାନଙ୍କର୍ ପଢ଼ା ଡିଷ୍ଟର୍ବ ହେଇଯାଉଛେ, ସବୁ କିଛି ଡିଷ୍ଟର୍ବ ହେଇଯାଉଛେ। ମାହି ତ ବିଲକୁଲ ବି ସ୍କୁଲ ଯିବାର୍କେ ବି ମନା କରୁଥି ଏଇଥର। ବହୁତ ଦିନ ହେଇଗଲାନ ରହିଗଲାନ ଘରେ, ବେଲେ ଯିବାର୍କେ ଇଚ୍ଛା ନାଇଁ ହୁଏ କାହାରିକେ ବି। ତ ଇହାଦେ ଇଟା ମୁଇଁ ପୂଜା ପାଠ କରି ସାରଲି, ଆଉ ତାରପରେ ଯିମି ନାସ୍ତା ବନାବାର୍ ଲାଗି। ପ୍ରାୟ ନୂଆଖାଇ ଲାଗି ବୋଲିକିରି ବହୁତ ଏଖେନ୍ ସଫା ସୁତରା ବି କରବାର୍ କି ଲାଗ୍ବା, ଯେନ୍ଟା କି ଅଧା ତିଆ ମୁଇଁ କରିଦେଇଛେଁ, ବାକି ଅଧା ବାକି ଅଛି, ଯେନ୍ଟା କି ମୁଇଁ କର୍ମି ଧୀରେ ଧୀରେ କରି। ଆଉ ଯେନ ଚଢ଼ିକିରି କରବାର୍ ଏ କିନି, ସେ ଜାଗା ମାନକେ ଟିକେ ମହାରାଜକେ କହେମି ହେଲ୍ପ କରବାର୍ ଲାଗି, ନା ତ କରି ନା ପାରେ ମୁଇଁ, ଚଢ଼ବାର୍ ଉତରିବାଟା ଟିକେ ଇହାଦେ ନାଇଁ ହେବାର୍। ତ ସେଥିର୍ଲାଗି ବୋଲିକରି। ଆଉ ତ ଚାଲୁନ୍ ଫିର୍ ମୁଇଁ ନାସ୍ତା ଟିକେ ବନାସି। ଖାଲି ବିଲକୁଲ ବି ଟାଇମ୍ ନା ହୁଏ କି ମୁଇଁ ବସିକିରି ଏନ୍ତା କଥା ହେଇପାରମି କି ଭିଡ଼ିଓ କରିପାରମି। ସକାଲୁ ନାସ୍ତା ପତର ଥିନ କିନି କେତେ ବେଲ୍ ହେଇଯାଏସି। ତ ପଛେ ଯେନ୍ଟା ବି ରନ୍ଧା ବଢ଼ା କର୍ମି, ସେଟା ଟିକେ ମିକେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଫିର୍। ଆଉ ଇଟା ଦେଖୁନ୍, ଇଟା ସିଧା ରାତିର୍ ଟାଇମ୍ ହେଇଗଲାନ। ମୁଇଁ କିନି ସକାଲେ ଆଉ ନାସ୍ତା ବନେଇ ବୁନା ସାରିଲି, ଆଉ କିଛି ବି ଭିଡ଼ିଓ ସୁଟ୍ ନା କରିଥି। ଇଟା ରାତିକା ମୁଇଁ ଆଲୁ ଭଜା, ଦାଏଲ୍ ଆଉ ଆଚାର କରିକିରି କରିଥିଲି, ଯେନ୍ଟାକି ମୁଇଁ ଇହାଦେ ଦେଇ ଯାଇଥିଲି ମା'କେ ଖାଇବାର୍ ଲାଗି।
ରାତ ହେଇଯାଇଥିଲା ନ ବହୁତଟେ, ସକାଲେ ଟିକେ ବହୁତ କାମ ହେଇଗଲା, ତ ସେଥିର୍ଲାଗି କିନି ମୁଇଁ ଆଉ କିଛି ବି ଭିଡ଼ିଓ କରି ନା ପାରୁଥାଇ। ଏଇଟା ରାତିର୍ ବେଲେ, ରାତିର୍ ମାନେ ସନ୍ଧ୍ୟା ବେଲର୍ କହୁନ୍ ତ। ବାହାରର୍ ବଲ୍ବ ବି ଜଲୁଛି, ଆପଣମାନେ ଦେଖିପାରୁଥିବେ। ତ ସେଥିଲାଗି ମୁଇଁ ଇହାଦେ କପଡ଼ା ଲତା ମାନଙ୍କୁ ବି ଚଉତି ଦଉଛେଁ। ସବୁ କପଡ଼ା ଲତା ଚଉତି ଚୁତା କରି, ମାନେ କି ତକିଆର କଭର୍ ବି ଅଛି, ଯେନ୍ଟାକି ନୂଆଟା ମୁଇଁ ମଗେଇଛେ, ଲଗାମି। ଏବେଟା କଲେ କଲେ ଥାନ ଗା। ଆମର୍ ମାହି ଇହାଦେ ଇଟା ସ୍କୁଲରୁ ଆସିଲା, ମାନେ କି ଇହାଦେ ମାନେ ମୁଇଁ ଭଏସ୍ ଓଭର୍ ଦେଲା ବେଲକେ ସ୍କୁଲରୁ ଆସିଲା ଏଇଟା। ତ ସେ କୁରକୁରେ ଧରିକିରି ଆସିଛେ। ତ ମୁଇଁ ତାହାକେ କହୁଥିଲି କି ଏବେଟା କଲେ କଲେ ଥା, ନାଇଁ ଆବାଜ କର କହିକିରି। ତ ସେ ହଁ କହିଲା, ଏଇଟା କଲେ କଲେ ବସିଛେ ମୋର୍ ପାଖେ। ତ ଏଇନା ମୁଇଁ କପଡ଼ା ଲତା ମାନଙ୍କୁ ଚଉତି ଦେମି, ଆଉ ତାର୍ ପରେ କାଁ କହେସନ୍ ଯେ ଯେନ୍ଟା ବି ଟିକେ ମିକେ କବାର୍ ଅଛେ ସେଟା କର୍ମି, ଭିଡ଼ିଓକେ ବି ଏଣ୍ଡ କରାହେବା ତାର୍ପରେ। ତ ଇହାଦେ ଯେନ୍ ଖୋଲ୍ ମାନେ କାଚିଥିଲି ଫ୍ରିଜ୍ର ହେଲା, ଆଉ ବି ଯେନ୍ଟା ଟିକେ ମିକେ କାଚିଥିଲି କପଡ଼ା ଲତା, ସେଟା ମାନଙ୍କୁ ଚଉତିକିରି ତାର୍ପରେ ଏଇଟାକେ ମୁଇଁ ଖୋଲ୍କେ ବି ଲଗେଇଦେମି। ଆଉ ତାର୍ପରେ ଯାଇକିରି ମୁଇଁ ସୋଫାର, ସୋଫା ସରି, ସୋଫା ସଫା ହେଇଯାଉଛି, ତକିଆର କଭର୍ ଲଗାମି। ଆଉ ତକିଆର କଭର୍ ମୁଇଁ ନୂଆଟା ଆନିଛେଁ, ବହୁତ ହି ସୁନ୍ଦର ଅଛି। ସୋଫାର କଭର୍ ବି ନୂଆଟେ, ତକିଆର କଭର୍ ବି ନୂଆଟେ। ତ ଆପଣମାନେ ବତାବେ ଆପଣମାନଙ୍କୁ ଭଲ୍ ଲାଗଲା କି ନି ଯେ। ଇ ଠାନ୍ଟାକେ ମୁଇଁ ଭାବୁଛେଁ ନା, ଦେଖୁନ୍, ସେ ଘରେ କିନି ସାମାନ ଅଛି ବେଲେ ବସିକିରି କେନ କଥା ହେବ ବୋଲେ ବ୍ୟାକଗ୍ରାଉଣ୍ଡରେ ଖାଲି ସାମାନ ମାନେ ଦିଶୁଛି, ମାନେ ସୁନ୍ଦର ନା ଦିଖବାର୍ ସେଟା। ତ ମୁଇଁ ଭାବଲି କି ଇ ଠାନ୍କେ ମୁଇଁ ଭଲସେ ଲାଇଟ୍ ଫାଇଟ୍ ଲଗେଇକିରି, ପଙ୍ଖା ଗୁଟେ ବି ଲଗେଇକିରି, ଇନ ଯେତେବେଲେ ବି କଥା ହେବାର୍ ଥିବା କି କିଛି ବି ପ୍ରଡ଼କ୍ଟର ରିଭ୍ୟୁ ହେଲା, ଆପଣମାନଙ୍କର ସାଙ୍ଗେ ଇନୁ ବସିକରି ସେୟାର କରମି କହିକିରି। ଆଉ ହେଥିଲାଗି ହିଁ ମୁଇଁ ଏଇଟାକେ ଟିକେ ସଜାସୁଜି କରୁଛେଁ। ଆଉ ସଜାଲା ସାମାନ ମାନେ ବି ମୁଇଁ ଯେନୁ ମଗେଇଛେଁ ଦେମି ରିଭ୍ୟୁ ଆପଣମାନଙ୍କୁ। ସେ ରିଭ୍ୟୁରେ ଆପଣମାନେ ଜାନିପାରବେ ଏସବୁ ମୁଇଁ କେନୁ ମଗେଇଛେଁଟା। ତ ଦେଖୁନ୍, ଏଇଟା ତାର ତକିଆର ଖୋଲ ଏ। ଆପଣମାନେ ବତାବେ ଆପଣମାନଙ୍କୁ ଭଲ ଲାଗଲା କି ନି ଯେ। ଆମେ ଜାନିଛେ ଆପଣମାନଙ୍କୁ ବି ଭଲ ଲାଗ୍ବା, କାଁଜେ ବୋଇଲେ ମୋତେ ଭଲ ଲାଗିଥିଲା। ଆଉ ମୁଇଁ ଯେନ୍ଟା ଭଲ ଲାଗୁଛି କହିସନ୍, ଆପଣମାନେ ବି କହେସନ୍, ଦିଦି ଆପଣଙ୍କର ଚଏସ୍ ବହୁତ ଭଲ ଅଛି କହିକିରି। ତ ସେଥିର୍ଲାଗି ମୁଇଁ ନିଜେ ନିଜେ କହିଦେଉଛେଁ କି ଆପଣମାନଙ୍କୁ ବି ଏଇଟା ଭଲ ଲାଗିଥିବା କହିକିରି। ତାର୍ପରେ କାଁ କହେସନ୍ ଯେ ରାତି ହେଇଯାଇଥିଲା ନା, ରାତି ମାନେ ବହୁତ ଲେଟ୍ ହେଇଯାଇଥିଲା ନ। ଖାନା ପିନା ଦେଇ ସାରିକିରି ଏଇଟା ମୁଇଁ 10:30, 11 ବଜେ ତକ୍ କଲି କାମଟା। ତାର୍ପରେ ଯାଇକିରି ମାନେ ଭିଡ଼ିଓକେ ମୁଇଁ ଏଣ୍ଡ ବି କଲି। ବାସ୍, ଇଟା କିନି ଆଜିର ଭିଡ଼ିଓ ଥିଲା। ମୁଇଁ ବେଶୀ କିଛି ଆପଣମାନଙ୍କର ସାଙ୍ଗେ ସେୟାର ନା କରିପାରବାର୍। ଆଉ ଦେଖୁଛନ୍ ତ କେତେ ମାନେ ବିଜି ଚାଲିଛି ଇହାଦେ ଟାଇମଟା। ତ ସେଥିଲାଗି ମୁଇଁ ଖାଲି ଟିକେ ମିକେ ଇଆଡ଼୍ ସିଆଡ଼୍ ଯେନ୍ଟା ବି କରୁଛେଁ, ଆପଣମାନେ କହେସନ୍ ଦିଦି ଭିଡ଼ିଓ ନା ଛାଡ଼ଲେ ଭଲ୍ ନାଇଁ ଲାଗେ ବୋଲି। ସେଥିଲାଗି ବାସ୍ ଟିକେ ଅପଡେଟ୍ ଦେଇ ଦଉଛେଁ କି ମୁଇଁ ଆଜ୍ କାଣା କଲି କାଣା ନାଇଟା, ହେତ୍କି ହେତ୍କି ହିଁ ଦେମି। ଆଉ ବାସ୍, ଇଟା ସୋଫାର କଭର୍ ଆଣିଥିଲି ମୁଇଁ ନୂଆଟା, ଆଉ ବହୁତ ଭଲ୍ ଲାଗୁଥିଲା ମତେ। ତ ହେଥିଲାଗି ଆପଣମାନଙ୍କୁ ଭଲ୍ ଲାଗଲା କି ନି ବତାବେ। ମତେ ତ ବହୁତ ଭଲ୍ ଲାଗଲା ତାର ଡିଜାଇନଟା, ଆପଣମାନେ ନିଜେ ଦେଖିପାରୁଥିବେ। ଆଉ ସୋଫା କଭର ବି ଆଉ ତକିଆର କଭର ବି। ତ ବାସ୍ ଇଟା ଥିଲା। ତ ଚାଲୁନ୍, ଇହାଦେ ମୁଇଁ ଖାଇମି ଯାଉଛେ। ଆଉ ଖାନା ଥି ଯେନ୍ତା କି ଦେଖାଲି, ମୁଇଁ ଆଲୁ ଭଜା କରିଛେ, ଆଉ କିଛି ନାଇଁ କରି। ଗ୍ୟାସ୍ ସରିଯାଇଛେ, ତ ଇଣ୍ଡକ୍ସନ୍ ଥି ଯେତ୍କି ହେଲା ମୁଇଁ ହେତ୍କି ରାନ୍ଧି ଦେଇଛେଁ। ପୂଜା କରିକିନା ସବୁ ଗଦେଇ ଦେଇଛେଁ, ସକାଲେ ମାଜମି। ପ୍ରାୟ ଦିନେ ମୁଇଁ ହେନ୍ତା ରାତି ନାଇଁ ମାଜେ ବି। ଆଉ ଏଇଟା ଦେଖୁନ୍, ଟେଡି ବିୟର ତିନିଟା ସଜାବାର୍ ଲାଗି ଆନିଛେଁ। ଭଲ୍ ଦିଖୁଛେ କି ନି ବତାବେ। ମତେ ତ ଭଲ୍ ଲାଗଲା, ଆଉ ଯେନ୍ ଜିନିଷଟା ଭଲ୍ ଲାଗ୍ସି ସେଟା ହିଁ ମୁଇଁ ଆନସି। ତ ମୁଇଁ ଯେନ୍ ଡେକୋରେସନ୍ କରିଛେଁ ସେଟା ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ତ ଚାଲୁନ୍ ଫିର୍ ଇ ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ରଖୁଛେଁ, ଦେଖା ହେମା, ଟାଟା।